ଭଲରେ ଭଲରେ କହୁଛି, ଆଜି ରାତି ସୁଦ୍ଧା ପ୍ରପର୍ଟି ପେପର ସବୁ ରେଡି ହେଇଯିବା ଦରକାର, ଆଉ ସେଇଟା ସବୁ ମୋ ନାଁରେ ହେଇଯିବା ଦରକାର, ନହେଲେ ତୋ ଜାଗାରେ ତୋ ଝିଅ ଖଲାସ।
କ'ଣ ହେଇଛି ଅଙ୍କଲ? ଆପଣ ଠିକ୍ ଅଛନ୍ତି ତ?
ପାପା, ମୋ ବାପାଙ୍କର କ'ଣ ହବ? ମୋ ପାପା ତ ପୁରା ହ୍ୟାପି ଅଛନ୍ତି। ଠିକ କହିଲା ପାପା? ଠିକ କହିଲା? କ୍ୟୁଟ୍ ପାପାଟା, ବଢ଼ିଆ ପାପାଟା ମୋର।
ମୋତେ କାହିଁ ଲାଗୁଛି ତୁ ଅଙ୍କଲକୁ ଧମକେଇଲା ଭଳିଆ କିଛି କଥାବାର୍ତ୍ତା କରୁଛୁ।
ତତେ ତ ଖାଲି ସବୁ ଲାଗୁଛି। ଆଉ ଆକ୍ଚୁଆଲି you know what, ତତେ ସେ ଚିକି ରୋଗ ଡେଇଁଗଲାଣି। ସିଏ ଅନାଥକୁ ତୁ ଅନାଥ ନା, ତ ମୋ ପାପାଙ୍କ ସହିତ ମୋ ଖୁସି ଆଉ ଭଲ ପାଇବା ଦେଖିକି ତମେ ଜଣ ସହି ପାରୁନ, ଜଳେଇ ଯାଉଛ ତମେ ନା। ପାପା, ତମେ କହୁନ, କହିଦେଲେ ତାକୁ ଟିକେ ବେଶୀ ହଉଛି।
ରୁହି, ତୋ ମୁହଁରେ ଖୁସି, ସ୍ନେହ, ଭଲ ପାଇବା ଆଦୌ ଶୋଭା ପାଉନି, କାହିଁକିନା ତୁ କ'ଣ ସେଇଟା ସମସ୍ତେ ଜାଣିଛନ୍ତି।
କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି, ମୁଁ ଉଠିକି ମତେ ଆସି ଭାଷଣ ଦେବେ। ଉଫ୍।
ଅଙ୍କଲ, ରୁହି ଆପଣଙ୍କୁ କିଛି କହୁଛି କି? ଏମିତି କିଛି କଥା ଅଛି ଯେଉଁଟା ଆପଣ କହିବାକୁ ଚାହୁଁଛନ୍ତି ତ କୁହନ୍ତୁ।
ନାଇଁ, ସେମିତି କିଛି ନାହିଁ। ଦେଖ, ତମେ ଯେଉଁ କାମ ପାଇଁ ଆସିଛ ସେଇ କାମରେ ଧ୍ୟାନ ଦିଅ, ଆଉ ରାମକୁ ଖୋଜି ବାହାର କର। ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣ। ଏତିକି ହେଲେ ତମ ସାଙ୍ଗର ବହୁତ ବଡ଼ ଉପକାର କରିବ। ହେଲେ ଦୟାକରି ମୋ ଝିଅ ପଛରେ ଲାଗନି।
ଓ ହ୍ୟାଲୋ, କ'ଣ ହେଲା? କ'ଣ ମୋ ପାପାଙ୍କର ମୋ ପ୍ରତି ଭଲ ପାଇବା ଦେଖି ତୋତେ ଡର ଲାଗୁଛି ନା? ତୁ ଆଉ ଚିକି କାଳେ ହାରିଯିବ।
ତୁ ବୋଧେ ଭୁଲି ଯାଉଛୁ ମୁଁ ଗୋଟେ ପୋଲିସ ଅଫିସର। ଆଖି ଦେଖି ମୁଁ କହିଦେବି କିଏ ସତ କହୁଛି ଆଉ କିଏ ମିଛ କହୁଛି। ମୁଁ ଭଲ ଭାବେ ଜାଣିଛି ଅଙ୍କଲ କିଛି ଗୋଟେ କଥାକୁ ନେଇ ଚିନ୍ତାରେ ଅଛନ୍ତି, ଆଉ ସେ ଚିନ୍ତାର କାରଣଟା ହେଉଛୁ ତୁ।
ଦେଖ, ତୋ ପୋଲିସ ଗିରି ତୁ ମୋ ଆଗରେ ଦେଖାନା, ତୁ ତୋର କାମ କର ହେଲା। ମତେ କହିବ ଆସିଲା, ଭାବୁଛୁ କେଜାଣି ମନେ ମନେ।
କିଛି ତ ମୁଁ ଗୋଟେ ଛାଡ଼ି ଯାଉଛି ଯେଉଁଟା ମୋ ଆଖି ସାମ୍ନାରେ ଅଛି ଆଉ ମୁଁ ତାକୁ ଦେଖିପାରୁନି। ସେଇଟା କ'ଣ ହେଇପାରେ?
ମମି, ତୁ ସବୁବେଳେ ମୋ ସହିତ ଏମିତି କାହିଁକି କରୁଛୁ? କାହିଁକି ମୋତେ ବାରମ୍ବାର ଆଲୁଅର କିରଣ ଦେଖି ମୋ ଜୀବନରେ ଅନ୍ଧାର ଭରି ଦଉଛୁ?
ଏବେ ଏବେ ତ ମତେ ଇଂଲିଶ ମିଡିୟମଙ୍କର ସାଥ ମିଳିଥିଲା, ଆଉ ସେ ମତେ ପ୍ରମିସ୍ ବି କରିଛନ୍ତି ମୋ ପରିବାର ଲୋକଙ୍କ ସହିତ ମତେ ଦେଖା କରେଇବେ। ହେଲେ ତୁ ମତେ ପୁଣି ଥରେ ଅନାଥ କରିଦେଲୁ। କାହିଁକି ମମି, କାହିଁକି? ଏବେ ମୁଁ ଇଂଲିଶ ମିଡିୟମଙ୍କ ବିନା କେମିତି ବଞ୍ଚିବି, କେମିତି?
ଦେଖ ମମି, ଯଦି ତୁ ଜିଦିଆ ନା, ତାହେଲେ ମୁଁ ବି ଜିଦିଆ। ସ୍କୁଲରେ ଫେଲ୍ ହେବାକୁ ଚିକି ମାଇଣ୍ଡ କରିନି, କିନ୍ତୁ ଏ ଜୀବନ ପରୀକ୍ଷାରେ ଚିକି ଫେଲ୍ ହେବନି। ମତେ ଇଂଲିଶ ମିଡିୟମକୁ ଖୋଜିବାର ଏ ପରୀକ୍ଷାରେ ଜିତିବାକୁ ହବ। ଆଉ ତୁ ଦେଖିବୁ, ମୁଁ ତୋ ଜିଦ୍କୁ ହରେଇକି ହିଁ ଦେଖେଇବି।
ମୁଁ ତ କାଲିଠୁ ଏଇଟା ତାଙ୍କୁ ଦେବାକୁ ଭୁଲି ଯାଇଥିଲି। ମୋତେ ଏବେ ଯାଇକି ତାଙ୍କୁ ଏଇଟା ଦେଇଦେବାଟା ଠିକ୍ ହେବ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
I am sorry, ମୁଁ ଦେଖିନଥିଲି।
It's okay. ମୋତେ ବି ଦେଖିକି ତୁମ ରୁମ୍କୁ ଆସିବାର ଥିଲା।
ଆକ୍ଚୁଆଲି ମୁଁ ଏଇ ଜ୍ୟାକେଟଟା ତୁମକୁ ଦେବାକୁ ଯାଉଥିଲି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ।
ମୋର ତୁମ ପାଖରେ ଗୋଟେ କାମ ଥିଲା।
କୁହନ୍ତୁ।
କାଲି ରାତିରେ ଯେଉଁମାନେ ତୁମକୁ ମିସବିହେଭ୍ କରିଥିଲେ, ସେମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଆଉ ମୋତେ ଲାଗୁଛି ରାମଙ୍କ ବିଷୟରେ ସବୁକିଛି ଇନଫର୍ମେସନ୍ ସେମାନଙ୍କଠାରୁ ମିଳିଯାଇପାରେ। ସେମାନେ ଯିଏ ବି ହୁଅନ୍ତୁ ନା କାହିଁକି, ରାମଙ୍କ କିଡ଼ନାପ୍ରେ ସେମାନଙ୍କର କିଛି ନା କିଛି ଲିଙ୍କ ନିହାତି ଥିବ। ନହେଲେ ସେମାନେ ତୁମକୁ ଡରାଇବା ପାଇଁ ଚେଷ୍ଟା କରିନଥାନ୍ତେ। ବର୍ତ୍ତମାନ ସୁଦ୍ଧା ତ ସେମାନଙ୍କ ପାଖରୁ କିଛି ଇନଫର୍ମେସନ୍ ମିଳିନି। ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ।
ନିଧି, ତମେ ଜମାରୁ ବି ବ୍ୟସ୍ତ ହେବା ଦରକାର ନାହିଁ। କାଲି ତମ ସହିତ ଯାହା ବି ହେଇଥିଲା ସେସବୁ ଭୁଲ ଥିଲା, ଆଉ କାଲି ତମ ସହିତ କେହି ବି ନଥିଲେ, କିନ୍ତୁ ବର୍ତ୍ତମାନ ତମ ସହିତ ମୁଁ ଅଛି ଆଉ ଚିକି ବି ଅଛି। ତମକୁ ହାତ ଲଗାଇବା ତ ଦୂର କଥା, ତମକୁ ଆଖି ଉଠେଇ ଅନେଇବାକୁ କେହି ସାହସ ବି କରିବେନି। କିନ୍ତୁ ତା ପୂର୍ବରୁ ତମକୁ ବି ନିଜ ଭିତରେ ସାହସ ଆଣିବାକୁ ପଡ଼ିବ ଆଉ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ହଁ, କିନ୍ତୁ ଘରେ କ'ଣ କହିବି? କେମିତି ଯିବା?
ମୁଁ କଥା ହେଉଛି କି ସହିତ, ସେ କିଛି ଉପାୟ କହିବ।
ପୋଲିସ ହାତରେ ଏମାନେ କେମିତି ଧରା ପଡ଼ିଗଲେ ୟାର? ସେ ଇଡ଼ିୟଟ୍ ଗୁଡ଼ାଙ୍କ ଯୋଗୁଁ ମୁଁ ଆଉ ଫସିଯିବିନି ତ? ନା ନା, ମୋତେ କିଛି ଗୋଟେ କରିକି ସେମାନଙ୍କୁ ରୋକିବାକୁ ପଡ଼ିବ। ଆଉ ଯଦି ଏମାନେ ସେମାନଙ୍କଠୁ ସତ ଜାଣିଯିବେ, ତାହେଲେ ତ ମୁଁ ଗଲି।
ହେଲେ ନିଧି କେମିତି ଜାଣିଲା ସେମାନେ କିଏ ଥିଲେ? ନିଧି କ'ଣ ସେମାନଙ୍କୁ ଦେଖିଥିଲେ? ମତେ ଲାଗୁନି ନିଧି ସେଠିକି ଯିବାଟା ଠିକ୍ ହବ।
ଆକ୍ଚୁଆଲି ନିଧି ଆମକୁ କହିଲେ ଯେ କାଲି ଏ ଘର ଭିତରୁ କିଏ ଗୋଟେ ଆସିଥିଲା ଆଉ ସେ ଲୋକର ଚେହେରାକୁ ନିଧି ହାଲକା ଦେଖିଛନ୍ତି। ସେ ଲୋକକୁ ଫଲୋ କରି ନିଧି ତା ପଛରେ ଯାଇଥିଲେ, କିନ୍ତୁ ତାକୁ ସେ ପାଇଲେନି।
ଠିକ୍ ଅଛି, ଯଦି ତମକୁ ଲାଗୁଛି ସେମାନଙ୍କ ପାଖରୁ ରାମର କିଛି ଖବର ମିଳିଯିବ, ତାହେଲେ ନିଧି ପୋଲିସ ଷ୍ଟେସନ ଯିବା ଦରକାର। ନିଧି ତମ ସାଙ୍ଗରେ ପୋଲିସ ଷ୍ଟେସନ ଯିବ। ଯା ମା, ବାସ୍ ଗୋଟେ ଥର ସେମାନେ ଧରା ପଡ଼ିଯାଆନ୍ତୁ।
ନିଧି କୁଆଡ଼େ ବି ଯିବନି। କେବଳ ନିଧି ନୁହେଁ, ତୁ ବି ଏ ଘରୁ ବାହାରକୁ କୁଆଡ଼େ ବି ଯିବୁନି। ଏ ଘରର ଝିଅକୁ ପୋଲିସ ଷ୍ଟେସନ ଡାକିବା ପାଇଁ ତମର ସାହସ କେମିତି ହେଲା?
ଜେଜେମା, କିଛି ଗୁଣ୍ଡାମାନେ ଧରା ପଡ଼ିଛନ୍ତି ଆଉ ଆମକୁ ସେ ଗୁଣ୍ଡାମାନଙ୍କ ପାଖରୁ କିଛି କ୍ଲୁ ମିଳିଯିବ ଇଂଲିଶ ମିଡ଼ିୟମ୍ କୋଉଠି ଅଛନ୍ତି।
ମୁଁ ମାନୁଛି ଗୁଣ୍ଡାମାନେ ଧରା ପଡ଼ିଛନ୍ତି ଆଉ ତାଙ୍କ ପାଖରୁ କିଛି କ୍ଲୁ ମିଳିବ, କିନ୍ତୁ ସେ ଗୁଣ୍ଡାମାନଙ୍କ ବିଷୟରେ ନିଧି କେମିତି ଜାଣିବ? ତାକୁ ସେଠିକି ଯିବା କ'ଣ ଦରକାର?
ତୁ ଏବେ ଫସିଗଲୁ ଚିକି। କାଲି ରାତିରେ ଘଟିଥିବା ଘଟଣା ତତେ କହିବାକୁ ପଡ଼ିବ, ନହେଲେ ନିଧିକୁ ନେଇକି ତ ତୁ ଯାଇପାରିବୁନି।
କାମିନୀ, ମତେ ଲାଗୁଛି ତମେ ତମର ଜିଦ୍ ପାଇଁ ରାମର ଇନଭେଷ୍ଟିଗେସନକୁ ପୁରା କରିବା ପାଇଁ ଦବନି। ତମେ ବୋଧହୁଏ ଚାହୁଁନ ତମ ନାତି ଏ ଘରକୁ ଫେରି ଆସୁ ବୋଲି, ଠିକ୍?
ଶୁଣ, ତମେ ନା ସବୁ କଥାରେ ମତେ ଟିକେ ଦୋଷ ଦେବା ବନ୍ଦ କର। ମୁଁ ଚାହୁଁନି ମୋ ନାତି ଘରକୁ ଫେରି ଆସୁ ବୋଲି। ମୋ ନାତି ଘରକୁ ଫେରି ଆସୁ ମୁଁ ଚାହୁଁଛି, ସେଇଥିପାଇଁ ମୁଁ ୟାଙ୍କୁ ଏଠି ରହିବାର ସୁଯୋଗ ଦେଇଛି। ଇଏ ନିଜ କାମ ଟିକେ ଠିକ୍ସେ କରନ୍ତୁ, କିନ୍ତୁ ସେ ସବୁ ନ କରିକି ଏ ଘରର ଝିଅକୁ ପୋଲିସ ଷ୍ଟେସନ ଡାକୁଛନ୍ତି ଅପରାଧୀକୁ ଚିହ୍ନଟ କରିବା ପାଇଁ। ମତେ ତମେ ଗୋଟେ କଥା କୁହ, ନିଧି କେମିତି ଜାଣିବ ଯେ ଅପରାଧୀ କିଏ? ଆଉ ଯଦି ବା କେହି ଏ ଘରକୁ ଆସିଥିଲେ, ତାହେଲେ ସେ ସିସିଟିଭି ଫୁଟେଜ ଦେଖନ୍ତୁ ନା, ସେଇଥିରେ ଧରା ପଡ଼ିଯିବ ଅପରାଧୀ କିଏ।
ଆମେ ଅଲରେଡ଼ି CCTV footage ଦେଖିସାରିଛୁ, ସେଥିରେ କିଛି ବି ମିଳିଲାନି। ସବୁଠୁ ବଡ଼ କଥା ହେଲା କାଲି ରାତିରେ କୌଣସି ବି ଫୁଟେଜ୍ କମ୍ପ୍ୟୁଟରରେ ସେଭ୍ ନାହିଁ।
ଜେଜେମା, ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଆଉ ନିଧିକୁ ଯିବାକୁ ଦିଅନ୍ତୁ। ଆମେ ବାସ୍ ଗୋଟେ ଥର ଯାଇକି ସେ ଗୁଣ୍ଡାମାନଙ୍କୁ ଦେଖିବାକୁ ଚାହୁଁଛୁ। ଯଦି ଇଂଲିଶ ମିଡ଼ିୟମଙ୍କ ବିଷୟରେ ସେମାନଙ୍କ ପାଖରେ କିଛି ପ୍ରମାଣ ଥିବ, ତାହେଲେ ଇଂଲିଶ ମିଡ଼ିୟମକୁ ଖୋଜିବାକୁ ଆମକୁ ବହୁତ ସହଜ ହେଇଯିବ।
ତମେ ମାନେ ଯାହା କରୁଛ କର, କିନ୍ତୁ ନିଧି ପୋଲିସ ଷ୍ଟେସନ ଯିବନି। ଏ କାମ ପୋଲିସ କରିବ, ତମମାନଙ୍କର ସେଠିକି ଯିବା ଦରକାର ନାହିଁ। ମତେ କାହିଁକି ଲାଗୁନି ମୋ ରାମକୁ ଖୋଜିବାରେ ଏ ପର୍ଯ୍ୟନ୍ତ ଆମକୁ କେହି ଠିକ ଭାବରେ ସାହାଯ୍ୟ କରୁଛନ୍ତି। ସେଇଥିପାଇଁ ମୁଁ ରାଜେନ୍ଦ୍ରକୁ କହିଛି କମିଶନରଙ୍କ ସହିତ କଥା ହେବ। ଆଉ ନିଧି, ମୁଁ ତତେ ମନା କରୁଛି, ତୁ କିଏ ଝିଅ କେହି ଏ ଘର ବାହାରକୁ ପାଦ ପକେଇବନି।
କାମିନୀ।
ଝିଟିପିଟି, ମତେ ଲାଗୁଛି ଏ ଘରେ ଏମିତି ଗୋଟେ ପରେ ଗୋଟେ ତାମସା ଚାଲିଥିବ। ତୁ ଗୋଟେ କାମ କର, ଏସବୁ ଦେଖି ଟାଇମ୍ ପାସ୍ କରୁଥା, ମୁଁ ଯାଉଛି, ସେପଟେ ମୋର କେତେ କାମ।
ସେ ଏବେ ଆମେ କ'ଣ କରିବା? ଇଂଲିଶ ମିଡ଼ିୟମକୁ କେମିତି ଖୋଜିବା ଆଉ କେମିତି ଜାଣିବା ଯେ ଇଂଲିଶ ମିଡ଼ିୟମଙ୍କ କିଡ଼ନାପିଂରେ ସେମାନଙ୍କର ଲିଙ୍କ ଅଛି କି ନାହିଁ?
ତମେ ମାନେ କିଛି ବି କରିପାରିବନି। ଆରେ କ'ଣ ହେଇଛି? କାଲି ନିଧି ସହିତ ଯାହା ହେଇଛି ତମେ ଘରେ ଯାଇ ଜଣେଇନ? ଏ ଭାଇ, ୱେଲ୍, ତମମାନଙ୍କୁ ଲାଗୁଛି ଏସବୁ ପଛରେ ମୋର ହାତ ଅଛି, ଏସବୁ ମୁଁ ହିଁ କରିଛି। ଫାଇନ୍, ହେଲେ ତମମାନେ ଏଇଟା ପ୍ରୁଭ୍ କେମିତି କରିବ? I mean, ଏଟାକୁ ପ୍ରୁଭ୍ କରିବା ପାଇଁ ତମମାନଙ୍କ ପାଖେ ପ୍ରୁଫ୍ ହିଁ କ'ଣ ଅଛି? ତମମାନଙ୍କ ପାଖେ ତ କିଛି ପ୍ରୁଫ୍ ନାହିଁ। ଆଉ ଯୋଉ ଟିକକ ବି ତମ ପାଖରେ ପ୍ରୁଫ୍ ଅଛି ନା, ତମେ ତା ପାଖରେ ବି ପହଞ୍ଚି ପାରିବ ନାହିଁ। ହେଲେ ତମମାନଙ୍କୁ ତ ବାହାରକୁ ଯିବାକୁ ଆଇ ତ ମନା କରିଛନ୍ତି। ଆଉ ଗୋଟେ ଜିନିଷ, ତମେ ମାନେ ଜାଣିବ କେମିତି ଯେ କିଡନାପିଂ ପଛରେ କିଏ ଅଛି? ଆଉ ଆମ ରାମ ମାନେ ତ ଇଂଲିଶ ମିଡିୟମ କୋଉଠି ଅଛନ୍ତି?
ତାମାନେ ତମେ କାଲି ରାତିରେ ଯାହା ସହ କଥା ହଉଥିଲ, ସେମାନେ ହିଁ ମୋ ଭାଇକୁ କିଡନାପ କରିଥିବା ଲୋକ ଥିଲେ? ସିଆ, ସତ କୁହ, ତମେ ମୋ ଭାଇ ସହିତ କ'ଣ କରିଛ? ଆଉ ମୋ ଭାଇ ଏବେ କୋଉଠି ଅଛି? ଓହ, ଦେଖ, ମୁଁ ବୁଝିଲି, ତମେ ଭାଉଜଙ୍କ ଉପରେ ରାଗ ରଖିକି ଏମିତି କରୁଛ। ହେଲେ ଜେଜେମା ତମର କ'ଣ କରିଛନ୍ତି? ହଁ, ସିଏ ତ ତମକୁ ବହୁତ ଭଲ ପାଆନ୍ତି ନା, ତମେ ତାଙ୍କ ସହିତ କାହିଁକି ଏମିତି କରୁଛ? ପ୍ଲିଜ ସିଆ, ସତ କୁହ, ମୋ ଭାଇ ଏବେ କୋଉଠି ଅଛି? ପ୍ଲିଜ।
ଚୁପ୍ ରହ।
ଆଜି ପର୍ଯ୍ୟନ୍ତ ତୁ ମୋ ସହିତ ଯାହା ବି କରି ଆସିଛୁ ସେସବୁକୁ ମୁଁ କେବେ ମାଇଣ୍ଡ କରିନି। ସବୁଥର ପରି ତତେ କ୍ଷମା କରିଛି, ତତେ ସୁଯୋଗ ଦେଇଛି, କିନ୍ତୁ ଏଥରକ ଆଉ ନୁହଁ। କିନ୍ତୁ ଏଥର ମୋ ସିନ୍ଦୁରକୁ ନେଇ କଥା ଉଠିଛି, ମୋ ଇଂଲିଶ ମିଡ଼ିୟମକୁ ନେଇ କଥା ଉଠିଛି। ଆଉ ଯଦି ମୋ ଇଂଲିଶ ମିଡ଼ିୟମଙ୍କର ଅଳ୍ପ କିଛି ବି କ୍ଷତି ହୁଏ ନା, ମୁଁ ତତେ ଜୀବନରୁ ମାରିଦେବି।
ମତେ ତ ତୁ ପଛରେ ମାରିବୁ, ଆଗ ରାମକୁ ବଞ୍ଚେଇକି ଦେଖା, ସେ କୋଉଠି ଅଛନ୍ତି କେମିତି ଅଛନ୍ତି ସେଇଟା ଚିନ୍ତା କର। ଆଉ ଏଇ ଘରକୁ କେମିତି ଭଲରେ ଭଲରେ ଫେରିବେ ତୁ ଆଗ ସେଇ କଥା ଭାବ। ଆଇ ତତେ ଟାଇମ୍ ଦେଇଛନ୍ତି ନା ଏସବୁକୁ ପ୍ରୁଭ୍ କରିବା ପାଇଁ? ଆଗ ସେସବୁକୁ ପ୍ରୁଭ୍ କରିକି ଦେଖା, ତାପରେ ମତେ କଥାବାର୍ତ୍ତା କରିବୁ।
ଦେଖ ରୁହି, ତୁ ଯାହା ବି କରୁଛୁ ଏକଦମ ଭୁଲ କରୁଛୁ, ଆଉ ଏଥିପାଇଁ ଆଇନ ତତେ କେବେ ବି ଛାଡ଼ିବନି।
ଏ ତୋର ଏ ଆଇନ କାନୁନର ପାଠ ତୁ ମତେ ଶିଖାନା, ହେଲା? ମତେ ଦଣ୍ଡ ଦେବାକୁ ହେଲେ ତୋ ପାଖରେ ପ୍ରପର ପ୍ରୁଫ୍ ରହିବା ଦରକାର। ଅଛି ପ୍ରୁଫ୍? ବାଦାମ ଖା ଟିକେ, ଭୁଲି ଯାଇଛୁ ତୁ। ମତେ ଦଣ୍ଡ ଦେବାକୁ ହେଲେ ନା ତତେ ଆଗ ପ୍ରପର ପ୍ରୁଫ୍ ଆଣିବା ଦରକାର, ସେଥିପାଇଁ ତୁ ଆଗ ପ୍ରୁଫ୍ ଆଣେ, ତାପରେ ଆସିକି ଏଠି କଥାବାର୍ତ୍ତା କରିବୁ। ଏଇଟା ତୋ ଆଶ୍ରମ ନୁହଁ, ହେଲା? ଯୋଉଠି ନ୍ୟାୟର ହିସାବ ତୋର ସେ ମୂର୍ଖ ବାବା କରିବ। ଏଇଟା ହଉଛି ମୋ ଆଈ ଘର, ଏଇଠି ସେଇଆ ହବ ଯାହା ମୁଁ କହିବି।
ତୋରି ପାଇଁ,
ତୋ